ଚର୍ଚ୍ଚାରେ ଏ ମାଟିର କନ୍ୟା। କାରଣ ହେଉଛି ଏ ମାଟିର କନ୍ୟା ଶୀର୍ଷକ ସ୍ତମ୍ଭ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନର ବାସ୍ତବତା ତଥା ମହିଳା ସଶକ୍ତିକରଣରେ ରାଜ୍ୟ ସରକାରଙ୍କ ସଫଳତା ଅବତାରଣା କରିଛନ୍ତି ନବୀନ। କହିଛନ୍ତି, ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା 4.5 କୋଟି ଓଡ଼ିଆଙ୍କ ପକ୍ଷରୁ ସମୁଚିତ ସମ୍ମାନ ପ୍ରଦର୍ଶନ। ସେପଟେ ନବୀନଙ୍କ ଲେଖାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି କଥା କଟାକଟି।
मैं
मैं द्रौपदी मुर्मू
ईश्वर की शपथ लेता हूं कि
ईश्वर की शपथ लेती हूँ कि
ଖବରକାଗଜରେ ପ୍ରକାଶିତ ମୁଖ୍ୟମନ୍ତ୍ରୀଙ୍କ ଏ ମାଟିର କନ୍ୟା ଶୀର୍ଷକ ସ୍ତମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସ୍ତବତାର ଚିତ୍ର। ନବୀନ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ମାଟିର କନ୍ୟା, ଜନଜାତି ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେଉଥିଲେ, ଆଉ ଇତିହାସର ସେହି ସ୍ୱର୍ଣ୍ଣିମ ଅବସରରେ ସାମିଲ ହେବା ଥିଲା ମୋର ସୌଭାଗ୍ୟ। 4.5 କୋଟି ଓଡ଼ିଆଙ୍କ ପକ୍ଷରୁ ମୋର ଉପସ୍ଥିତି ଥିଲା ସମସ୍ତଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ସମୁଚିତ ସମ୍ମାନ ପ୍ରଦର୍ଶନ। ମୟୂରଭଞ୍ଜ ପରି ଏକ ସଂସ୍କୃତି ସମୃଦ୍ଧ ଜିଲ୍ଲାରେ ଜନ୍ମଗ୍ରହଣ କରି ଦେଶର ପ୍ରଥମ ନାଗରିକ ଭାବେ ମୁର୍ମୁଙ୍କ ପ୍ରତିଷ୍ଠା ଓଡ଼ିଆଙ୍କ ଲାଗି ନିଶ୍ଚିତ ଏକ ଗର୍ବର ବିଷୟ। ମାଆମାନେ ସଶକ୍ତ ହୁଅନ୍ତୁ ଓ ନେତୃତ୍ୱ ନିଅନ୍ତୁ, ଏହି ଲକ୍ଷ୍ୟରେ ଯେତେବେଳେ ଆମେ ଆଗକୁ ବଢ଼ୁଛୁ, ସେତେବେଳେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ଆମ ପାଇଁ ଗୌରବମୟ ଉପଲବ୍ଧି। ମୁଁ ଆନନ୍ଦିତ ଯେ ଆଜି ଅନେକ ସ୍ଥାନରେ ପୁରୁଷଙ୍କ ଅପେକ୍ଷା ମାଆମାନେ ନେତୃତ୍ୱର ଦକ୍ଷତା ଓ ପାରଦର୍ଶିତାରେ ଆଗରେ ଅଛନ୍ତି। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆସନରୁ 7ଟି ଆସନରେ ମାଆମାନେ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି। ରାଜ୍ୟର 30ଟି ଜିଲ୍ଲା ପରିଷଦ ମଧ୍ୟରୁ ଆଜି 21ଟିରେ ମହିଳାମାନେ ଅଧ୍ୟକ୍ଷା। ପଞ୍ଚାୟତ ସମିତି, ପଞ୍ଚାୟତ, ପୌରସଭା ତଥା ବିଭିନ୍ନ ୱାର୍ଡରେ 50%ରୁ ଅଧିକ ସ୍ଥାନରେ ମାଆମାନେ ଲିଡ୍ କରୁଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷରୁ ଅଧିକ ମା ସାମିଲ ହୋଇ ଆର୍ଥିକ କ୍ଷେତ୍ରରେ ସଶକ୍ତ। ସଂସଦ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିବା ଲାଗି ମୋର ପ୍ରୟାସ ଜାରି ରହିଛି। ଯେତେବେଳେ ପଞ୍ଚଦଶ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଚୟନରେ ଦ୍ରୌପଦୀଙ୍କ ନାଁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଲେ ଏବଂ ମୋ ସହିତ ଆଲୋଚନା କଲେ, ମୁଁ ସମର୍ଥନ ଜଣାଇଥିଲି। ପ୍ରାର୍ଥୀ ଘୋଷଣା ହେବା ପରେ ଦଳ ମତ ନିର୍ବିଶେଷରେ ଦ୍ରୌପଦୀଙ୍କୁ ସମର୍ଥନ କରିବା ଲାଗି ନିବେଦନ କରିଥିଲି। 2000 ମସିହାରୁ ମୁଁ ଓଡ଼ିଶା ମାର ସେବାରେ ନିଜକୁ ସମର୍ପିତ କରିଦେଇଛି। ଗରିବ, ଅବହେଳିତ, ମହିଳା ଓ ପଛୁଆ ବର୍ଗଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ବିଶେଷ କରି ଜନଜାତି ଭାଇ ଭଉଣୀଙ୍କ ପାଇଁ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣି ସେମାନଙ୍କୁ ସ୍ୱପ୍ନ ଦେଖିବାର ତଥା ସେହି ସ୍ୱପ୍ନକୁ ସାକାର କରିବାର ପଥ ପ୍ରଶସ୍ତ କରିଚାଲିଛି ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ଏହି ସ୍ତମ୍ଭରେ ଜନଜାତି ମହିଳା ସଶକ୍ତିକରଣ ନେଇ ନବୀନଙ୍କ ଆଭିମୁଖ୍ୟ ସ୍ପଷ୍ଟ। ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟର ପ୍ରଭାବ ପ୍ରଧାନମନ୍ତ୍ରୀ ଏବଂ ଏନ୍ଡିଏ ଉପରେ ପଡ଼ିଲା, ସେଇଥିପାଇଁ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ସମ୍ଭବ ହୋଇଛି। ହେଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ସେମାନେ ଭୋଟ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ତେଣୁ ସ୍ତମ୍ଭ ଲେଖିବେ।
ଇଏ ଏକ ବାସ୍ତବତାର ଚିତ୍ର ସେ ରଖିଛନ୍ତି। ଏଥିରେ କୌଣସି କାଳ୍ପନିକ କଥାର ଅବତାରଣା ସେ କରିନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ଭିତରେ ଏକ ଅଭୂତପୂର୍ବ ସମର୍ଥନ ତିଆରି ହେଇଛି ମହିଳା ସଶକ୍ତିକରଣ ସପକ୍ଷରେ, ଜନଜାତି ସପକ୍ଷରେ।
ସେମାନେ ଭୋଟ ଦେଇଛନ୍ତି, ତାପରେ ସମର୍ଥନ କରୁଛନ୍ତି, ଆଉ ସିଏ ତାଙ୍କର ସ୍ୱାଭାବିକ ଭାବରେ ତାଙ୍କ ସପକ୍ଷରେ ଲେଖିବେନି, ଆଉ କ'ଣ ବିପକ୍ଷରେ ଲେଖିବେ?
ମୁଁ ଆଶା ରଖିବି ଆମ ସମସ୍ତଙ୍କ କାର୍ଯ୍ୟ ଓ ଭାବନାରେ ସନ୍ଥ କବି ଭୀମଭୋଇଙ୍କର ସେହି ଉକ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସତତ ପ୍ରତିଫଳିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।